ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟସଭା ନିର୍ବାଚନ ପାଇଁ ନୋମିନେସନ ଫର୍ମ ନେଇଛି ଭାରତୀୟ ଜନତା ପାର୍ଟି। ତେବେ 16 ସେଟ୍ ଫର୍ମ ନେଇଛି ବିଜେପି। ବିଜେପିର 5 ବିଧାୟକ ବିଧାନସଭା ସମ୍ମିଳନୀ କକ୍ଷରୁ ନେଇଛନ୍ତି ଫର୍ମ। ଯେହେତୁ ଆପଣ ଜାଣନ୍ତି ମାର୍ଚ୍ଚ 5 ରହିଛି ନୋମିନେସନର ଶେଷ ତାରିଖ, ମାର୍ଚ୍ଚ 16ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ତା ପୂର୍ବରୁ ଆମେ ଦେଖୁଛୁ ରାଜ୍ୟରେ ରାଜନୈତିକ ଉଷ୍ମତା ଜୋର ଧରିଛି ଏବଂ ଭାରତୀୟ ଜନତା ପାର୍ଟି ଦେଖିବା କି 16 ସେଟ୍ ଯେହେତୁ ନାମାଙ୍କନ ନେଇଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କ'ଣ ରହିପାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ତାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଏବଂ ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ପାଇଁ ଚତୁର୍ଥ ଆସନ ପ୍ରସଙ୍ଗ ଆଲୋଚନା କରି ଚତୁର୍ଥ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ବିଜେପି ଆଜି ପ୍ରେସମିଟ୍ରେ କହିଛି। ବିରୋଧୀ ଆଲୋଚନା ନ କରିବା ଇଏ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ବିଜେପି ନେତା ସୁଦୀପ୍ତ ରାୟ ପ୍ରେସମିଟ୍ କରି ଏଭଳି କହିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରତି ଆମର ସମ୍ମାନ ରହିଛି, କିନ୍ତୁ ଚର୍ଚ୍ଚା ଆଲୋଚନା କରି ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା। ଆମେ ଖୁବ୍ ଶୀଘ୍ର ଆମର ରଣନୀତି ପ୍ରସ୍ତୁତ କରିବୁ ବୋଲି ବିଜେପି ପକ୍ଷରୁ ଆଜି ପ୍ରେସମିଟ୍ରେ କୁହାଯାଇଛି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଘୋଷଣା ଏବଂ ସେମାନଙ୍କ ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବ୍ ଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ପ୍ରେସମିଟ୍ରେ ସ୍ପଷ୍ଟ ଭାବରେ ଏଭଳି କିଛି ପ୍ରତିକ୍ରିୟାରେ କୁହାଯାଇଛି, ଯେହେତୁ 16 ସେଟ୍ ଫର୍ମ ନେଇଛି ବିଜେପି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିର 5 ବିଧାୟକ ବିଧାନସଭା ସମ୍ମିଳନୀ କକ୍ଷରୁ ଏହି ଫର୍ମ ନେଇଛନ୍ତି। ଯେହେତୁ ମାର୍ଚ୍ଚ 5ରେ ଅଛି ନୋମିନେସନର ଲାଷ୍ଟ ଡେଟ୍ ବା ଶେଷ ତାରିଖ, ମାର୍ଚ୍ଚ 16ରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ତା ପୂର୍ବରୁ ଆମେ ଦେଖୁଛୁ ତିନି ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ଷ୍ଟ୍ରାଟେଜି କରିଛି, ରଣନୀତିକୁ ଦଳ ଦେଉଥିବା ଚର୍ଚ୍ଚା ହେଉଛି ଏବଂ କିଛି ବିଧାୟକ ଅଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ କ'ଣ ରହୁଛି ରଣନୀତି, ଯାହାକୁ ନେଇ ଚର୍ଚ୍ଚା।
ଆଜି ଆମେ ରାଜ୍ୟସଭା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ଠାରୁ ନମିନେସନ ପେପର ଗ୍ରହଣ କଲୁ। ପ୍ରାର୍ଥୀ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଘୋଷଣା କଲା ପରେ ଆମେ ନମିନେସନ କରିବୁ। ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ, ଜଣକୁ 4 ସେଟ୍ ହିସାବରେ 16 ସେଟ୍ ନେଇଛୁ।
ଦୁଇଟି ପାଇଁ କମ୍ଫର୍ଟେବଲ ସଂଖ୍ୟା ଅଛି ବିଜେପି ପାଖରେ, ଆଉ ଦୁଇଟି କ'ଣ କେମିତି କେତେ ସେଟ୍?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ତ ଅପେକ୍ଷା କରନ୍ତୁ, ଅର୍ଥାତ୍ ୟା ପଛରେ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ରହିଛି କି ଭାରତୀୟ ଜନତା ପାର୍ଟିର? କ'ଣ ଚିନ୍ତା କରୁଛି ରାଜ୍ୟ ବିଜେପି? 16 ସେଟ୍ ନାମାଙ୍କନ ନେବା ପଛରେ, ଫର୍ମ ନେବା ପଛରେ କ'ଣ ରହିଛି ରଣନୀତି, ଯାହାକୁ ନେଇ ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବେଶ ଉଷ୍ମ ହୋଇଛି। ଆମେ ଦେଖିଲୁ ଡକ୍ଟର ହୋତାଙ୍କ ନାଁ ଚତୁର୍ଥ ଆସନ ପାଇଁ ଘୋଷଣା ପରେ ଯାହାକୁ ନେଇକି ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ରାଜ୍ୟରେ ବେଶ ବଢ଼ିଯାଇଛି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି ସ୍ପଷ୍ଟ ଭାବରେ କହିଛି କି ଆଲୋଚନା କରି ନାଁ ଘୋଷଣା କରିଥିଲେ ଭଲ ହୋଇଥାନ୍ତା ଏବଂ ଆଗକୁ କ'ଣ ରହିପାରେ ସ୍ଥିତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କମନ କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଡକ୍ଟର ହୋତାଙ୍କ ନାଁ ଘୋଷଣା ପରେ ଆମେ ଦେଖୁଛୁ ରାଜ୍ୟରେ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି। ୟାର ଭିତରେ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିଥିଲା, ଅନ୍ୟପଟେ 16 ସେଟ୍ ଫର୍ମ ନିଆଯାଇଛି, ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କ'ଣ ରହିପାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି? କିଛି ଗୋଟେ ବଡ଼ ଅଙ୍କ କଷୁଛି କି?
ଦେଖନ୍ତୁ ସ୍ୱାଗତିକା, ଅନେକ ବିନ୍ଦୁ ଉପରେ ଆଲୋଚନା କଲେ ଆପଣ, ଯେମିତିକି ରାଜ୍ୟସଭା ନିର୍ବାଚନକୁ ନେଇ ଯେଭଳି ଭାବରେ ଆଜି ଘଟଣା ବହୁଳ ଦିନଟି ଥିଲା। ଆପଣ ଜାଣିଥିବେ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବିଧାୟକମାନେ ଜଣେ ପରେ ଜଣେ ପହଞ୍ଚିବା, ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପହଞ୍ଚି ଘନ ଘନ ବୈଠକ କରିବା, କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଏ ବୈଠକରେ ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ଯେଉଁ ଚତୁର୍ଥ ସିଟ୍କୁ ନେଇ ବା ଯେଉଁ ଚତୁର୍ଥ ସିଟ୍ ରହିଛି, କମନ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାକୁ ନେଇ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରଶ୍ନ ଉଠେଇଛି ଯେ ଆଲୋଚନା ମାଧ୍ୟମରେ ଏ ପ୍ରାର୍ଥୀ ଦେଇଥିଲେ ହୁଏତ ଭଲ ହୋଇଥାନ୍ତା, ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଚାର ବିମର୍ଶ କରି ପ୍ରାର୍ଥୀ ଦେବ। ଏବଂ ଏସବୁ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି ସରୋଜ ପ୍ରଧାନ ଏବଂ ତା ସହିତ ଯେଉଁ ଅନ୍ୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ଅନ୍ୟ ବିଧାୟକମାନେ ଯାଇ ବିଧାନସଭା ଭିତରୁ 16 ସେଟ୍ ଫର୍ମ ଆଣିବା, ତେଣୁ ଅନେକ କିଛି ୟା ଭିତରେ ଘଟୁଛି ବା ଘଟିବା ପାଇଁ ଯାଉଛି, ଯାହା ଆଜିର ଘଟଣାବହୁଳ ଦିନଟି ବା ପ୍ରତ୍ୟେକଟି ଘଟଣାକୁ ଯଦି ପ୍ରତ୍ୟେକଟି ବିନ୍ଦୁକୁ ଆପଣ ଯୋଡ଼ିବେ ତାହେଲେ ସ୍ପଷ୍ଟ ହୋଇଯିବ। କଥା ହେଉଛି କେଉଁଠି ବର୍ତ୍ତମାନ ରାଜନୈତିକ ବିନ୍ଦୁଟି ରାଜ୍ୟସଭା ନିର୍ବାଚନକୁ ନେଇ ଅଟକି ଯାଇଛି। ଗୋଟିଏ କଥା ସ୍ପଷ୍ଟ, ବିଜୁ ଜନତା ଦଳ ଯେତେବେଳେ ତାର ଦୁଇଟି ପ୍ରାର୍ଥୀ ଘୋଷଣା କଲା, ଅର୍ଥାତ୍ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହତାଙ୍କୁ ନେଇ ଯେତେବେଳେ ପ୍ରାର୍ଥୀ ଘୋଷଣା କଲା ଏବଂ ଦତ୍ତେଶ୍ୱର ହତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ସହ ଦତ୍ତେଶ୍ୱର ହୋତା କମନ୍ କ୍ୟାଣ୍ଡିଡେଟ୍ ବୋଲି କହିବା ନବୀନ ବାବୁ ଏବଂ କଂଗ୍ରେସ ତାକୁ ସମର୍ଥନ କରିବା, ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳ ସମର୍ଥନରେ ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱକୁ ବା ପ୍ରାର୍ଥୀ କରିବା ନେଇ ଯେଉଁ କଥା ସାମ୍ନାକୁ ଆସିଲା, ତା ପରଠୁ ହିଁ ରାଜ୍ୟ ରାଜନୀତିର ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ରାଜନୀତି ଦେଖୁଛି ତାହା ହଲଚଲ ହେବା ପାଇଁ ଦେଖିଛି। ଏବଂ ଏପରି ସମୟରେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ତାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ଗୋଟିଏ ପଟେ ପ୍ରଶ୍ନ ଉଠାଉଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଘନ ଘନ ବୈଠକ କରି ଏ ନେଇ ବିଚାର ବିମର୍ଶ କରାଯାଉଛି। ଅନ୍ୟପଟେ ଦିଲ୍ଲୀ ଦରବାରରେ ବର୍ତ୍ତମାନ କ'ଣ ଅନୁଷ୍ଠିତ ହେବ, ଅର୍ଥାତ୍ ପାର୍ଲାମେଣ୍ଟାରୀ କମିଟି କ'ଣ ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ ଦେବ ନା ତିନୋଟି ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇବ, ଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏପରି ସମୟରେ 16 ସେଟ୍ ଫର୍ମ ଆଣିବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଇଏ ଅନେକ ଦିଗକୁ ଇସାରା କରୁଛି ଯେ ଭାରତୀୟ ଜନତା ପାର୍ଟି ବୋଧ ହୁଏ 3 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇପାରେ। କାରଣ କଥା ହେଉଛି କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସେଇ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିନପାରେ। କାରଣ କଂଗ୍ରେସ ସମର୍ଥନରେ ଯେଉଁ ପ୍ରାର୍ଥୀ ଜଣକ ରାଜ୍ୟସଭାକୁ ଯିବେ ତାକୁ ଭାରତୀୟ ଜନତା ପାର୍ଟି ଯେ ସମର୍ଥନ କରିବ ଏହା ଆଇଡିଓଲୋଜିକାଲି ଡିଫର କରୁଛି। ତେଣୁ ଏଭଳି ସମୟରେ ଯଦି ଭାରତୀୟ ଜନତା ପାର୍ଟି ଦୁଇଟି ନିଶ୍ଚିତ ସିଟ୍ ସହିତ ଯେଉଁ ପ୍ରାର୍ଥୀ ଦେବା କଥା ତା ସହିତ ଆଉ ଗୋଟିଏ ପ୍ରାର୍ଥୀ ସଂଖ୍ୟାଗଣିତ ନଥିଲେ ମଧ୍ୟ ତୃତୀୟ ପ୍ରାର୍ଥୀ, ଚତୁର୍ଥ ସିଟ୍ ପାଇଁ ତୃତୀୟ ପ୍ରାର୍ଥୀ ଯଦି ଦିଏ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଏ ପୁରା ଘଟଣାକ୍ରମ
ତାହେଲେ ଦୁଷ୍ମନ୍ତ, ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିରୁ ଚତୁର୍ଥ ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ଦେଇପାରେ କି ବିଜେପି? କାର୍ଡ ଖୋଲୁନି ବର୍ତ୍ତମାନ ସୁଦ୍ଧା ଦଳ। 16 ସେଟ୍ ନେବା ପଛରେ କ'ଣ ହୁଏତ କାରଣ ଥାଇପାରେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଦୁଷ୍ମନ୍ତ ବେଶ ସରଗରମ ହୋଇଛି। କେମିତି ଚତୁର୍ଥ ସିଟ୍ ହାତେଇବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ବୋଲି କୁହାଯାଇପାରିବ କି? ଏବଂ ଆମେ ମଧ୍ୟ ପୂର୍ବରୁ ଦେଖିଛୁ କ୍ରସ୍ ଭୋଟିଂ ବା ଘୋଡ଼ା ବେପାର, ଇଏ ଗୋଟେ କିଛି ନୂଆ କଥା ନୁହେଁ। ରାଜ୍ୟସଭା ନିର୍ବାଚନ ହେବ କି ଏଥର ଘୋଡ଼ା ବେପାର, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି।
ଦେଖନ୍ତୁ, ଦୁଇ ତିନୋଟି ବିନ୍ଦୁ ଉପରେ ଆପଣ କଥା କହିଲେ। ଗୋଟିଏ କଥା ହେଉଛି ଯେ ଚତୁର୍ଥ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ କି? ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଯଦି ପ୍ରାର୍ଥୀ ଦେଉଛି ତାହେଲେ 4 ସିଟ୍ ପାଇଁ 5 ଜଣ, ଅର୍ଥାତ୍ ନିର୍ବାଚନ ଏକ ପ୍ରକାର ହେବା ଥୟ। ଏବଂ ପଞ୍ଚମ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ଦେବ, ଅର୍ଥାତ୍ ଚତୁର୍ଥ ସିଟ୍ ପାଇଁ ନିର୍ବାଚନ ହେଇପାରେ, ଯଦିଓ କାହା ପାଖରେ ସଂଖ୍ୟାଗଣିତ ନାହିଁ, କିନ୍ତୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେହେତୁ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଉଭୟଙ୍କର ସଂଖ୍ୟାଗଣିତକୁ ଯଦି ଆମେ ମିଶାଇବା ତାହେଲେ 33 ହେଉଛି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ପାଖରେ ଆଉ ବଳକା 22 ବିଧାୟକ ସଂଖ୍ୟା ରହୁଛି। ତେଣୁ ଯେଉଁ ଘୋଡ଼ା ବେପାର କଥା ସାମ୍ନାକୁ ଆସୁଛି ବା ହର୍ସ ରାଇଡ଼ିଂ କଥା ଆସୁଛି ଏବଂ କ୍ରସ୍ ଭୋଟିଂ କଥା ଆସୁଛି, ଏ ଗଣିତକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଯଦି ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ କେଉଁଠି ନା କେଉଁଠି ଶାସକ ଦଳ ଜିତିବା ପାଇଁ ପ୍ରୟାସ କରିବ। ତେଣୁ ଏସବୁ ଭିତରେ ଆଗକୁ କ'ଣ ହେବ ବା ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ କମିଟି କ'ଣ ନିଷ୍ପତ୍ତି ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ଯେଉଁ ବୈଠକ ବସିଛି, ଏଇ ବୈଠକରୁ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି ଆସିପାରେ। ବା ଯେହେତୁ କୋର୍ କମିଟିରେ ଚର୍ଚ୍ଚା ହେଉଛି ଯେ 6ରୁ 8 ଜଣଙ୍କର ନାଁ ଦିଲ୍ଲୀ ଦରବାରକୁ ପଠାଯାଇଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ବୈଠକ ବସିବା ଏବଂ ରାଜ୍ୟ ସଭାପତି ଆସି ସେଠି ଆଲୋଚନା କରିବା ଏବଂ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇବା ଚତୁର୍ଥ ସିଟ୍କୁ ନେଇ, ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇବା, ଏ ପ୍ରତ୍ୟେକଟି ବିନ୍ଦୁକୁ ଯଦି ଆମେ ଯୋଡ଼ିବା।
ଦୁଷ୍ମନ୍ତ, ଚତୁର୍ଥ ପ୍ରାର୍ଥୀ କିମ୍ବା କ'ଣ ଇକ୍ୱେସନ ରହିବ ବା ସମୀକରଣ ରହିବ ତାକୁ ନେଇ ଭାରତୀୟ ଜନତା ପାର୍ଟି ଯଦିଓ ତାର କାର୍ଡ ଖୋଲୁନି, କିନ୍ତୁ କେମିତି ସଂଖ୍ୟା ଯୋଗାଡ଼ କରିବ ତାକୁ ନେଇ ବର୍ତ୍ତମାନ ଲାଗି ପଡ଼ିଛି କି ବିଜେପି?
மற்றபடி ஏதாவது।
ଦେଖନ୍ତୁ, ବଡ଼ କଥା ହେଉଛି ଶାସକ ଦଳ ଭାବରେ ଚେଷ୍ଟା କରିବ, ଯଦି 3 ପ୍ରାର୍ଥୀ ଦେଉଛି ଭାରତୀୟ ଜନତା ପାର୍ଟି, 3 ପ୍ରାର୍ଥୀ ବାଜିମାତ କରିବ ଏବଂ ବିଜୁ ଜନତା ଦଳ ମଧ୍ୟ ଚାହିଁବ, ଯେହେତୁ 2 ଜଣ ପ୍ରାର୍ଥୀ ଦେଇଛନ୍ତି, ଜଣ ସନ୍ତୃପ୍ତ ମିଶ୍ର, ତାଙ୍କ ପାଖରେ ସଂଖ୍ୟା ଗଣିତ ରହିଛି ଏବଂ କମନ୍ କ୍ୟାଣ୍ଡିଡେଟ୍ ଯଦି ବିଜୁ ଜନତା ଦଳ ଦେଇସାରିଛି, ସିଏ କେମିତି ବାଜିମାତ କରିବେ, ଅର୍ଥାତ୍ ସିଏ କେମିତି ବିଜୟୀ ହେବେ, ସେଥିପାଇଁ ମଧ୍ୟ ରଣନୀତି କରିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇଛନ୍ତି, ସଂଖ୍ୟା ଗଣିତ ଯଦି ଆମେ କାଲକୁଲେଟ୍ କରିବା, ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଂଖ୍ୟା ଗଣିତକୁ ଯଦି ମିଶାଇବା, ସେମାନେ ଦତ୍ତେଶ୍ୱର ହୋତାକୁ ଖୁବ୍ ସୁନ୍ଦର ଭାବରେ କ୍ଲିନ୍ ଭାବରେ ସେମାନେ ରାଜ୍ୟସଭାକୁ ପଠାଇ ପାରିବେ। ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେହେତୁ ଯଦି ତୃତୀୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛି, ଅର୍ଥାତ୍ ଦୁଇଟି ନିଶ୍ଚିତ ସିଟ୍ ସହିତ ଚତୁର୍ଥ ସିଟ୍ ପାଇଁ ଯଦି ତୃତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ନିଶ୍ଚିତ ଭାବରେ ଚାହିଁବ ଯେ କିଭଳି ଭାବରେ ବିଜୟୀ ହେବ। ଏସବୁ ଭିତରେ ହର୍ସ ରାଇଡିଂ ଏବଂ ତା ସହିତ ଯଦି ଆମେ କ୍ରସ୍ ଭୋଟିଂ କଥା କହିବା, ଚଳିତ ରାଜ୍ୟସଭା ନିର୍ବାଚନ।
ସମସ୍ତଙ୍କ ଭିତରେ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିଲାଣି, ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଭାରତୀୟ ଜନତା ପାର୍ଟି ନିଜର କାର୍ଡ ଖୋଲୁନି, ଅନ୍ୟପଟେ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି ଚର୍ଚ୍ଚା ହେଉଛି। 16 ସେଟ୍ କାହିଁକି ନିଆଗଲା, ହୁଏତ ଗୋଟେ ବଡ଼ ଅଙ୍କ କଷୁଥାଇପାରେ ଭାରତୀୟ ଜନତା ପାର୍ଟି। ଆପଣ ଖବର ଉପରେ ଦୁଷ୍ମନ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।